ଭାରତର ସବୁଠୁ ସଫଳ କ୍ୟାପ୍ଟେନ୍ କିଏ ଯଦି ପ୍ରଶ୍ନ ଆସେ, ତାହେଲେ ଉତ୍ତର ନିଶ୍ଚିନ୍ତ ଭାବରେ ମହେନ୍ଦ୍ର ସିଂ ଧୋନି ଆସିବ। କିନ୍ତୁ ଏଇ ଧୋନିଙ୍କୁ ଚମ୍ପିଆନ ବନେଇବାରେ ଏଇ ଖେଳାଳିଙ୍କର ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ ସେ ଖେଳାଳି ଜଣକ କିଏ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି 2007 ମସିହାରେ as a captain T20 World Cup ଜିତିଥିଲେ ଏବଂ 2011 ମସିହାରେ ୱାର୍ଲଡ କପ୍ ବା ODI world cup ଜିତିଥିଲେ। କିନ୍ତୁ ଏଇ ଦୁଇଟି ମ୍ୟାଚ୍ରେ ପରଦା ପଛର ନାୟକ ଥିଲେ ଜଣେ, ସିଏ ହେଉଛନ୍ତି ଭାରତୀୟ ଏବେକା ସମୟର ପ୍ରେଜେଣ୍ଟ ହେଡ୍ କୋଚ୍ ଗୌତମ ଗମ୍ଭୀର। ଆଜ୍ଞା, ଗୌତମ ଗମ୍ଭୀର 2007 ମସିହା ଟି20 ୱାର୍ଲଡ କପ୍ର ଫାଇନାଲରେ ପାକିସ୍ତାନ ସାମ୍ନାରେ ଖେଳିଥିଲେ 75 ରନ୍ର ଗୋଟେ ଭାଇଟାଲ ଇନିଂସ, ଯେଉଁଥିରେ ଭାରତ ସମୁଦାୟ 157 ରନ୍ କରିଥିଲା। ସେଇ ମ୍ୟାଚ୍ରେ ଗୌତମ ଗମ୍ଭୀର 75 ରନ୍ କରିଥିଲା, ତାହା ପୁଣି 138ର ଷ୍ଟ୍ରାଇକ୍ ରେଟ୍ରେ, ଯାହା ସେଇ ସମୟ ଟି20ରେ ବହୁତ ଅଧିକା ଥିଲା। 8ଟି ଚୌକା ଏବଂ ଦୁଇଟି ଛକାର ମଧ୍ୟ ଥିଲେ। 2011 ୱାର୍ଲଡ କପ୍ରେ ମଧ୍ୟ ଯେତେବେଳେ ସଚିନ ଏବଂ ସେହ୍ୱାଗ ସହଳ ଆଉଟ୍ ହୋଇଯାଇଥିଲେ, ସେତେବେଳେ ଯୁବ ବିରାଟଙ୍କ ସହିତ ମିଶି ଭାରତକୁ ବିଜୟ ଆଡ଼କୁ ଟାଣି ନେଇଥିଲେ ଗୌତମ ଏବଂ 97 ରନ୍ କରିଥିଲେ। ଏଇ ଦୁଇଟି ପାଳିର ଫଳରେ ହିଁ ଭାରତ ଦୁଇଟି ୱାର୍ଲଡ କପ୍ ଜିତିଥିଲା। ତେଣୁ ଗୌତମ ଗମ୍ଭୀର ହେଉଛନ୍ତି ଇତିହାସର ସବୁଠୁ ବଡ଼ ପରଦା ପଛର ନାୟକ। ଦଳକୁ ଚାମ୍ପିୟନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ 2007ରେ ତାଙ୍କୁ ସେତିଟା କ୍ରେଡିଟ୍ ମିଳିନଥିଲା ଚାମ୍ପିୟନ କରିବାରେ କି 2011 ମସିହାରେ ମଧ୍ୟ କ୍ରେଡିଟ୍ ମିଳିନଥିଲା। କମେଣ୍ଟରେ ଜଣାନ୍ତୁ କ'ଣ ଇଏ କଥା ଠିକ୍।